ଜାଣିଛନ୍ତି, ଲୋକ ତାଙ୍କ ନିଜ ହିସାବରେ ଆପଣଙ୍କୁ ପ୍ରଶଂସା କରିବେ, ନିଜ ହିସାବରେ ଆପଣଙ୍କୁ ଗାଳି ମଧ୍ୟ କରିବେ। ସ୍ୱାର୍ଥ ଥିଲେ ପ୍ରଶଂସା କରିବେ, ସ୍ୱାର୍ଥ ସରିଗଲେ କିମ୍ବା କିଛି ଆପଣଙ୍କ ଦ୍ୱାରା ଛୋଟ ମୋଟ ଗୋଟେ ଦୁଇଟା ଭୁଲ ହେଇଗଲେ ବି ସେମାନେ ନିନ୍ଦା କରିବେ। ଏମାନେ ସେଇ ଲୋକ ଯେଉଁମାନେ କି କେବେ ଚାହାନ୍ତିନି ଆପଣଙ୍କୁ ଖୁସିରେ ଦେଖିବା ପାଇଁ, ଆଉ ଏମାନେ ହେଉଛନ୍ତି ସେଇ ସ୍ୱାର୍ଥପର ଲୋକ। ଦୁନିଆ ଆପଣଙ୍କର ହଜାରଟା ଠିକ୍କୁ, ହଜାରଟା କର୍ତ୍ତବ୍ୟକୁ କେବେ ବି ମନେ ରଖେନି, ଗୋଟିଏ ଭୁଲକୁ ଧରି ବସେ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ କାହା ନିନ୍ଦାରେ ଦୁଃଖୀ ନ ହେବା ପାଇଁ, କାହା ପ୍ରଶଂସାରେ ଖୁସି ନ ହେବା ପାଇଁ। ନିଜକୁ ସ୍ଥିର ରଖନ୍ତୁ, ସ୍ଥାୟୀ ରଖନ୍ତୁ, ଆଉ ଅନ୍ୟର ପ୍ରଶଂସା ନିନ୍ଦା ଆମ ଉପରେ ଯେମିତି ଫରକ କିଛି ନ ପଡ଼େ। ଯିଏ ପ୍ରଶଂସା କରୁଛି ଠିକ୍ ଅଛି, ନିନ୍ଦା କରୁଛି ଠିକ୍ ଅଛି। କାହାର ନିନ୍ଦା ପ୍ରଶଂସାରେ ଦୁଃଖୀ ଆଉ ଖୁସି ହେଇଯାଉଛେ ନା, ସେ ପ୍ରଭାବଟା ଆମ ଲାଇଫ୍ରେ ବହୁତ ମାତ୍ରାରେ ପଡ଼ିବ। ମାନେ ଅନ୍ୟର କଥାରେ ଆମେ ଖୁସି ହେଇଯିବା, ଅନ୍ୟର କଥାରେ ଆମେ ଦୁଃଖୀ ହେଇଯିବା। ଗୋଟେ ସମୟ ଆସିବ ଏମିତି ଲାଗିବ କି ଆମେ ଅନ୍ୟର ଚାବି ଦିଆ କଣ୍ଢେଇ, କି ସେ ଯେମିତି ଚାବି ମୋଡ଼ୁଛି ମୁଁ ମୋ ଲାଇଫ୍କୁ ସେମିତି ଚଲେଇଛି। ତେଣୁକରି ଓଭର ଥିଙ୍କିଂ ନ ହେଇ ନିଜ ହିସାବରେ ନିଜ ଲାଇଫ୍କୁ ବଞ୍ଚନ୍ତୁ।